ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭକ୍ତ ଓ ଭଗବାନଙ୍କ ମହାମିଳନର ମହାପର୍ବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଠାରେ ରଥଯାତ୍ରା ତଥା ଗୁଣ୍ଡିଚା ଯାତ୍ରା ପାଳନ କରାଯାଇଅଛି। ସାରା ଓଡ଼ିଶାରେ ମୁଖ୍ୟ ଯାତ୍ରା ରୂପେ ରଥଯାତ୍ରା ସର୍ବପ୍ରସିଦ୍ଧ। ଏହି ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଦିନ ପାଳିତ ହୋଇଥାଏ। ଏହି ଯାତ୍ରା ଘୋଷଯାତ୍ରା, ମହାଦେବୀ ମହୋତ୍ସବ, ପତିତ ପାବନ ଯାତ୍ରା ଓ ଗୁଣ୍ଡିଚା ମହୋତ୍ସବ, ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର, ପୁରାଣ ଓ ଲୋକକଥାରେ ଅଭିହିତ। ବିଭିନ୍ନ ମତରେ ରଥଯାତ୍ରା ଆଠଟି ଅଙ୍ଗ ରହିଛି, ଯାହାକୁ ଅଷ୍ଟାଙ୍ଗ ବିଧି କୁହାଯାଏ। ଯେପରିକି ସ୍ନାନ ଉତ୍ସବ, ଅନବସର, ନବଯୌବନ ଦର୍ଶନ, ଶ୍ରୀ ଗୁଣ୍ଡିଚା, ହେରାପଞ୍ଚମୀ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ। ଏହାକୁ ଗୁଣ୍ଡିଚା ପଞ୍ଚୁକ କୁହାଯାଇଥାଏ। ଆନନ୍ଦପୁର ଅଞ୍ଚଳରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ରଥଯାତ୍ରାରେ ଏକତ୍ରିତ ହୋଇଥିଲେ। ଏହା ସହ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ତା ସହିତ ବିଭିନ୍ନ ପ୍ରକାରର ମୀନା ବଜାର, ଦୋକାନ, ଫୁଲ ଗଛ ସହିତ ବିଭିନ୍ନ ପ୍ରକାର ପୁସ୍ତକ ଦୋକାନ ବସିଥିଲା। ଏହା ସହିତ ରଥଯାତ୍ରାରେ, ଆନନ୍ଦପୁର ରଥଯାତ୍ରାରେ ବହୁ ସଂଖ୍ୟାରେ ଜନଗହଳି ଦେଖିବାକୁ ମିଳିଥିଲା। ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ପବିତ୍ର ରଥଯାତ୍ରା ଜଗନ୍ନାଥ ସର୍ବ ଆତ୍ମାର ଅଧୀଶ୍ୱର, ତାଙ୍କର ନାହିଁ ପରାପର, ସେ ସର୍ବ ଶକ୍ତିମାନ।
ଚାଲିଛି ଆଉ 2ଟା ବେଳେ ଅରିଆ ଧୂପ ଆମର ଥିଲା କରିବା ପାଇଁ। ଆମେ ତ ଆଉ ରଥକୁ ଆଣିପାରିବୁନୁ ଅନ୍ନ, ଆମେ ଫଳମୂଳରେ ଅରିଆ ଧୂପ କଲୁ। ୟା ପରେ ରଥ ଟଣାଯିବ, ଗଳଗଣ୍ଡି ପୂଜା ହେବ। ଗଳଗଣ୍ଡି ପୂଜା ପରେ ତାପରେ ଠାକୁର ମାଉସୀ ମା ମନ୍ଦିର ପାଖରେ ରହିବେ।
ଆମର ରଥଯାତ୍ରାରେ ଠାକୁର ଆମର 10ଟା ବେଳେ ନାହକ ଟାଇମ୍ ଦେଇଥିଲା। 10ଟା ଟାଇମ୍ରେ ଠାକୁର ପହଣ୍ଡି ହେବେ, ଗୋଟି ପହଣ୍ଡି ଗଲା ପରେ ଆମର ଯୋଡ଼ି ପହଣ୍ଡି, ଯୋଡ଼ି ପହଣ୍ଡି ହେବେ, ଗଲାବେଳକୁ ଗୋଟି ପହଣ୍ଡି। ଆଉ ଠାକୁର ଆମର ଯୋଡ଼ି ପହଣ୍ଡି ହେଇକି ଆଇଲେ। ନାଚ କୀର୍ତ୍ତନ ସବୁ ବାଦ୍ୟ ଯେମିତି ହେବା କଥା ସେମିତି ହେଲା, ପରମ୍ପରା ହେଲା। ଠାକୁରଙ୍କର ମୁକୁଟ ପିନ୍ଧାଗଲା, ଯେମିତି ବେଶ କରିବା କଥା ନାଗାର୍ଜୁନ ବେଶ ତାକୁ କରାଗଲା। ଆଉ ଏମିତି ରଥଯାତ୍ରା ଆମର ଆନନ୍ଦପୁରରେ ପାଳିତ ହେଉଛି। ଏମିତି ଯୁଗ ଶେଷରେ ପାଳିତ ହୋଇଥିବ। ଆନନ୍ଦ ଦେଖ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ସା ଭରସା। ସେଇ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ରଖିଥାନ୍ତୁ, ସାହି ପଡ଼ିଶା ମାନଙ୍କୁ ମଙ୍ଗଳ ରଖିଥାନ୍ତୁ, ଦେଶବାସୀ କରୁଣା ନ ହଉ, ମହାମାରୀ ନ ହଉ, ସେଇଥିପାଇଁ ଆମ ଠାକୁରଙ୍କୁ ଆମେ ଡାକୁଛୁ ସବୁ ସମସ୍ତଙ୍କ ପାଇଁ।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.